କୋଭିଡ଼-19 ଆସିକି ସମସ୍ତଙ୍କ ଜୀବନକୁ ପରିବର୍ତ୍ତନ କରିଦେଇଛି। ଦେଖନ୍ତୁ, କେବଳ ଆପଣ ନୁହଁ, ଆପଣଙ୍କ ଟାଇପ୍ର ବହୁତ ଜଣ ଏଇ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି ୟୁଟ୍ୟୁବରେ, ଠିକ୍ ଅଛି। ତ ବିଜନେସ୍ ଆଇଡ଼ିଆ ଦେଲେ କିଛି ହୁଏନି, ସେ ଆଇଡ଼ିଆକୁ ନେଇକି ଇମ୍ପ୍ଲିମେଣ୍ଟ କରିପାରିବା ବି ଦରକାର। ଇମ୍ପ୍ଲିମେଣ୍ଟ ନ କଲେ କିଛି ବି ଲାଭ ହେବନି। ଏଇ ଟାଇପ୍ର ଭିଡ଼ିଓ ଆପଣ ୟୁଟ୍ୟୁବରେ ଯେତେ ସର୍ଚ୍ଚ କରୁଥିବେ, ଦେଖୁଥିବେ, କିନ୍ତୁ କିଛି ଲାଭ ହେବନି। କାହିଁକିନା ଇମ୍ପ୍ଲିମେଣ୍ଟ ଜରୁରୀ ଅଛି। ଲର୍ନ, ଆପ୍ଲାଏ ଆଣ୍ଡ ସେୟାର। ମୁଁ ସବୁବେଳେ ଏଇଟାକୁ କନସେପ୍ଟକୁ ଫଲୋ କରେ କି ପ୍ରଥମେ ଶିଖ, ତାକୁ ଇମ୍ପ୍ଲିମେଣ୍ଟ କର, ଆଉ ଯଦି ଇମ୍ପ୍ଲିମେଣ୍ଟ କରିକି ନିଜେ କିଛି ପ୍ରଫିଟ୍ କରୁଛ, କିଛି ପ୍ରଫିଟ୍ ପାଉଛ, ତ ଅନ୍ୟ ଜଣଙ୍କୁ କିଛି ସେୟାର କର। ସେୟାର କଲେ ବି ତୁମକୁ ପ୍ରଫିଟ୍ ମିଳିବ। ଯେତେବେଳେ ସେୟାର କରିବ, ତୁମେ ଜାଣିପାରିବ, ଠିକ୍ ଅଛି। ତ ଆଜିର ଜ୍ଞାନ ଏତିକି ଥାଉ। ଚାଲନ୍ତୁ, ଆଜି ବିଜନେସ୍ ଆଇଡ଼ିଆଟି କ'ଣ ଅଛି ଟିକେ ଦେଖିବା, ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଅଭିଷେକ ଆଉ ଡିଜିଟାଲ ଟକାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବିଜନେସ୍ ଆଇଡ଼ିଆଟି ଏଇଆ, ଦେଖନ୍ତୁ, ମୁଁ ଯେଉଁ ଫ୍ୟାକ୍ଟ କୁହେ ଏଠି କିଛି ଡ୍ରାମା, କିଛି କ୍ଲିକ୍ ବେଟ୍ ନୁହଁ। ଆପଣ ଯାହା ଦେଖିକି ଆସିଛନ୍ତି ଥମ୍ବନେଲ୍ରେ, ସେଇଆ ହିଁ ଶୁଣିବା ପାଇଁ ପାଇବେ, ଠିକ୍ ଅଛି। ତ ବିଜନେସ୍ ଆଇଡ଼ିଆଟା ଏଇଆ, ଇଏ ହେଉଛି ଗୋଟେ ରିଅଲ୍ ଫ୍ୟାକ୍ଟ, ଗୋଟେ ରିଅଲ୍ ଷ୍ଟୋରି ଆପଣଙ୍କୁ କହୁଛି, ଶୁଣନ୍ତୁ। ଆପଣମାନେ ଜାଣିଥିବେ, ମୋ ପୂର୍ବ ଭିଡ଼ିଓ ଯଦି ଦେଖିଥିବେ, ଆପଣମାନେ ଜାଣିଥିବେ ଯେ ମୁଁ ଏବେ ଭୁବନେଶ୍ୱରରେ ରହୁନି, ମୁଁ ଏବେ ଦିଲ୍ଲୀରେ ରହୁଛି। ତ ଦିଲ୍ଲୀରେ ମୁଁ ଯେତେବେଳେ ମାନେ ଷ୍ଟଡ଼ି କରିବା ପାଇଁ ଆକ୍ଚୁଆଲି ମୁଁ ଦିଲ୍ଲୀ ଯାଇଛି। ତ ଦିଲ୍ଲୀରେ କ'ଣ ହୁଏ ନା, ସେଠି ପ୍ରାୟତଃ ସେ ଷ୍ଟୁଡ଼େଣ୍ଟ କୁହନ୍ତୁ, ପ୍ରଫେସର କୁହନ୍ତୁ, ଯିଏ ବି ପ୍ରଫେସନ୍ ହେଉ, ସମସ୍ତେ କିଛି ନା କିଛି ଗୋଟେ ଛୋଟ ମୋଟ କି ବଡ଼ ବିଜନେସ୍ କରନ୍ତି, ଠିକ୍ ଅଛି। ତ ମୋ ସାଙ୍ଗ ଗୋଟେ ନୋଇଡ଼ାର, ତାର ମୋର ଦିନେ ଏମିତି ଡିସ୍କସନ୍ ଚାଲିଥାଏ କି ବିଜନେସ୍ କ'ଣ କରିବ ସେ, ଠିକ୍ ଅଛି। ତ ଏମିତି ଏମିତି ଚାଲିଲା, କଥାବାର୍ତ୍ତା ଚାଲିଲା। ତ ସେଇଠୁ ମୋ ସାଙ୍ଗ ଗୋଟେ ମୋତେ କହିଥାଏ କି ମାନେ ତାର ଜଣେ ଡିଲର ଚିହ୍ନା ଅଛି, ଯିଏକି ଟି ସାର୍ଟ ଦେଇପାରିବ ଆଉ ଜିନ୍ସ ଦେଇପାରିବ ହୋଲସେଲ୍ ପ୍ରାଇସ୍ରେ। ଆପଣ ତ ଜାଣିଥିବେ ଦିଲ୍ଲୀରେ ହୋଲସେଲ୍ ମାର୍କେଟରେ କେତେ ଶସ୍ତା ମିଳେ। ହୋଲସେଲ୍ କଥା ଛାଡ଼ନ୍ତୁ, ଆପଣ ଯଦି ସାଧାରଣତଃ ସେପଟେ ଦୋକାନରୁ ବି ଯାଇକି ଯଦି ଜିନିଷ ଆଣିବେ, ଆମର ଏଇଠି ଯେଉଁଟା ମାନେ 1200 1500 ଟଙ୍କା ନିଏ, ସେଠି ସେଇ ଜିନିଷ ଆପଣଙ୍କୁ 200 250, ହାର୍ଡ଼ଲି 300 ଟଙ୍କା ଭିତରେ ମିଳିଯିବ, ଏଠି ଯେଉଁଟା 1500 ଟଙ୍କା ମିଳେ ଓଡ଼ିଶା ମାର୍କେଟରେ, ଠିକ୍ ଅଛି। ତ ସଡ଼ନ୍ ମୋ ମୁଣ୍ଡକୁ କେମିତି କ'ଣ ସେ ଆଇଡ଼ିଆ ଗୋଟେ ପଶିଗଲା। ମୁଁ ତାକୁ କହିଲି କି ତୁ ଗୋଟେ କାମ କର, ତୁ ରିସେଲ୍ ବିଜନେସ୍ ଷ୍ଟାର୍ଟ କର। ନା ଭାଇ, ରିସେଲ୍ ବିଜନେସ୍ କ'ଣ, ରିସେଲ୍ ବିଜନେସ୍ ଷ୍ଟାର୍ଟ କେମିତି କରିବି? ମୁଁ କହିଲି ଦେଖ, ପ୍ରଥମେ ତୁ କ'ଣ କର ନା, ମିନ୍ତ୍ରା ଆଉ ଆମାଜନରେ କରିନେ, ନେକ୍ସଟ ଫ୍ଲିପକାର୍ଟରେ କରିବୁ। କ'ଣ କରିବି ଭାଇ? ନା ଜଏନ୍ କରିଦେ ପ୍ରୋଗ୍ରାମ୍, ତୁ ଆଜିଠୁ ସେଲର୍ ବନିଯା। ନା ସେଲର୍ କେମିତି ବନିବି? ତ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ନା ମୁଁ ତାକୁ କହିଲି ତୁ ପ୍ରଥମେ ଗୋଟେ GST number କାଢ଼ିଦେ, ବାସ୍ GST number ଗୋଟେ ଦରକାର ସେଲର୍ ହେବା ପାଇଁ, ତାପରେ ତୁ ବି ସେଲିଂ ଷ୍ଟାର୍ଟ କରିପାରିବୁ। ସେ କହିଲା କାର ପ୍ରଡ଼କ୍ଟ ଆଣିକି ସେଲ୍ କରିଦେବି, କିଛି ପ୍ରୋବ୍ଲେମ୍ ହେବନି? ମୁଁ କହିଲି ନା, ଯଦି ଏତେ ଡର ଲାଗୁଛି, ତୁ ଗୋଟେ କାମ କର, ତୁ ଗୋଟେ ନିଜର ବ୍ରାଣ୍ଡ ବନେଇଦେ, ଯେଉଁ ବ୍ରାଣ୍ଡଟା ହାର୍ଡ଼ଲି କେତେ 5 10 ହଜାର 15 ହଜାର ଭିତରେ ଖର୍ଚ୍ଚ ହେବ ୱିଥ୍ ଲୋଗୋ। ତ ସିଏ କ'ଣ କଲା, ଗୋଟେ ତା ନିଜ ବ୍ରାଣ୍ଡ ବନେଇଲା, ଯେଉଁଥିରେ କି ସିଏ ଏବେ ଜିନ୍ସ ଆଉ ଟି ସାର୍ଟ ସେଲ୍ କରେ ପୁଅମାନଙ୍କର, ଠିକ୍ ଅଛି। ତ ବିଜନେସ୍ ଆଇଡ଼ିଆଟା ଏବେ ଡେସ୍କ୍ରାଇବ୍ କରିବା କେମିତି। ତ ବିଜନେସ୍ଟା ହେବ ଏମିତି କି ସପୋଜ୍ ଆପଣ ରହୁଛନ୍ତି ଭୁବନେଶ୍ୱରରେ, ଠିକ୍ ଅଛି। ତ ଆପଣ କ'ଣ କରିପାରିବେ, ହୋଲସେଲର, not wholesale, ହୋଲସେଲରମାନଙ୍କୁ କଣ୍ଟାକ୍ଟ କରିପାରିବେ, ଯେଉଁମାନେ କି ଦିଲ୍ଲୀରେ ରହୁଛନ୍ତି। ତ ଆପଣ ଭାବିବେ ଏବେ କୋଭିଡ଼ ଟାଇମ୍ ଚାଲିଛି, ସବୁ ତ ବନ୍ଦ ଅଛି, କିନ୍ତୁ ସେମାନେ ମାଲ କେମିତି ପଠାଇବେ, ପ୍ରଡ଼କ୍ଟ କେମିତି ସପ୍ଲାଏ କରିବେ? ତ ସେମାନେ କୋରିଅର ମାଧ୍ୟମରେ ଆପଣଙ୍କୁ ଦେବେ, ହୋମ୍ ଡେଲିଭରି କରିଦେବେ। ଆପଣ ଯେଉଁଠି ଘର, not in Bhubaneswar, ଖାଲି ଭୁବନେଶ୍ୱର ନୁହଁ, ଆପଣଙ୍କ ଘର ଯେଉଁଠି, ଆପଣ ସେଇ ଜାଗାରେ ଆସିକି ମାଲ ପହଞ୍ଚିଯିବ କୋରିଅର ସର୍ଭିସ୍ ଥ୍ରୋରେ। ବାକି କୋରିଅର ସର୍ଭିସ୍ ଖର୍ଚ୍ଚ ବି ତାଙ୍କର ରହିବ, କିନ୍ତୁ ଆପଣଙ୍କୁ 50 ବା 100ରୁ ଅଧିକ ପ୍ରଡ଼କ୍ଟ ଆପଣଙ୍କୁ ମଗାଇବା ପାଇଁ ପଡ଼ିବ। ଯେମିତିକି 50 ପିସ୍ ମଗାନ୍ତୁ କି 100 ପିସ୍ ମଗାନ୍ତୁ, କିନ୍ତୁ ଗୋଟେ କ୍ୱାଣ୍ଟିଟି ଯେମିତି ଅଧିକା ହେବ। ସବୁ ହୋଲସେଲର ମାନଙ୍କର ମାନେ ଗୋଟେ ଇଏଟା ସେମ୍ ନଥାଏ, କ୍ୱାଣ୍ଟିଟିଟା ସେମ୍ ନଥାଏ। କେଉଁମାନେ କୁହନ୍ତି କି ଆମେ 100 ନହେଲେ ଦେବୁନି, କେଉଁମାନେ କୁହନ୍ତି ଆମେ 250 ମିନିମମ୍ ଅର୍ଡ଼ର ରଖୁ। ତ ସେଇଟା ଡିପେଣ୍ଡ କରେ ଡିଫରେଣ୍ଟ ଡିଫରେଣ୍ଟ ହୋଲସେଲର ଉପରେ, ଠିକ୍ ଅଛି। ତ ଆପଣ ଯଦି ସେମିତି କିଛି ଚାହୁଁଛନ୍ତି ହୋଲସେଲର ମାନଙ୍କ ଡିଟେଲ୍ସ, ଆପଣ ୟୁଟ୍ୟୁବରୁ ବି ନେଇପାରିବେ। କିନ୍ତୁ ମୁଁ କହିବି, ଦେଖନ୍ତୁ, ମୁଁ ଏଇଟା କିଛି ମୋର ସେମିତି କମିଶନ୍ ଫମିଶନ୍ ସେଠି କିଛି ନାହିଁ। ଆପଣ ଯଦି ଚାହିଁବେ, ମୁଁ ଆପଣଙ୍କୁ ହେଲ୍ପ କରିପାରିବି। ମୁଁ ଦେଖନ୍ତୁ, ସେ ସାଙ୍ଗର ବି ବ୍ରାଣ୍ଡ ନାଁ କହିଲିନି, କ'ଣ ପାଇଁ ନା ଆପଣ ଭାବିବେ ଯେ ତାର ବ୍ରାଣ୍ଡ ପ୍ରମୋସନ୍ କରୁଛି। କିଛି ପ୍ରମୋସନ୍ ନୁହଁ। ଆପଣ ଯଦି ଚାହିଁବେ, ତାଠୁ ବି ଆଣିପାରିବେ ମାଲ ଆଉ ଆପଣ ଆମ ଓଡ଼ିଶା ମାର୍କେଟରେ ବିକ୍ରି କରିପାରିବେ, ଠିକ୍ ଅଛି। ତ ବିଜନେସ୍ଟି ଏଇଆ ହେଉଛି କି ରିସେଲ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ମାର୍କେଟରେ ବିକିବେ, ମାର୍କେଟରେ ବିକନ୍ତୁ। ଯଦି ଅନଲାଇନ୍ରେ ବିକିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ରେ ବିକନ୍ତୁ। ଆପଣ ମିନ୍ତ୍ରା, ଆମାଜନ୍, ଫ୍ଲିପକାର୍ଟ ଏଇ ଟାଇପ୍ର ସାଇଟ୍ରେ ଆରାମସେ ବିକିପାରିବେ। ବାସ୍ ଆପଣଙ୍କୁ ଗୋଟେ GST number ଦରକାର ଆଉ ଆପଣ କ'ଣ ନା ସେଠି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। କେଉଁଠି? ଫ୍ଲିପକାର୍ଟ ଆଉ ମିନ୍ତ୍ରା ଏଇ ଟାଇପ୍ର ସବୁ ସାଇଟ୍ରେ, ଠିକ୍ ଅଛି। ଆପଣ ସେଲର୍ ବନିଗଲା ପରେ ଆପଣଙ୍କ ଘରକୁ ଆସିକି ସେ ପ୍ରଡ଼କ୍ଟ ନେଇଯିବ, ଆପଣଙ୍କ ମାର୍ଜିନ୍ ଆପଣଙ୍କୁ ଦେଇଦେବ। ଆଉ ଫ୍ଲିପକାର୍ଟ ତାଙ୍କର କ'ଣ ପରସେଣ୍ଟେଜ୍ କେତେ କ'ଣ ରଖନ୍ତି, ସେଇଟା ଏକ୍ଜାକ୍ଟଲି ମୁଁ ଜାଣିନି, କାହିଁକିନା ମୁଁ ଯେଉଁ ଜିନିଷ ଜାଣେନି, ଭୁଲ ତଥ୍ୟ କାହାକୁ ଦିଏନି, ଠିକ୍ ଅଛି। ସେଇଟା ଆପଣଙ୍କୁ ଜାଣିବା ପାଇଁ ପଡ଼ିବ କି ଯଦି ଆପଣ ଚାହିଁବେ କମେଣ୍ଟ କରିବେ, ମୁଁ କଥାବାର୍ତ୍ତା ଆମେ ହେଇପାରିବା ମେଲ୍ ଥ୍ରୋରେ, ମେଲ୍ ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ। ତ ବିଜନେସ୍ଟି ଷ୍ଟାର୍ଟ ହେବ ଏଇ ଟାଇପ୍ର। ପ୍ରଥମରେ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିଦେବା ପାଇଁ ପଡ଼ିବ ଏଇସବୁ ସାଇଟ୍, ଇ କମର୍ସ ସାଇଟ୍ରେ, ଠିକ୍ ଅଛି। ଦେନ୍ ଆପଣଙ୍କୁ ହୋଲସେଲରଠୁ କଣ୍ଟାକ୍ଟ କରିକି ମାଲ ଅର୍ଡ଼ର କରିବା ପାଇଁ ପଡ଼ିବ। ପ୍ରଥମରେ ଆପଣ ଗୋଟେ ଟ୍ରାଏଲ୍ ବେସିସ୍ରେ 100 ପିସ୍ ଅର୍ଡ଼ର କରିକି ଦେଖିପାରିବେ ବିକ୍ରି ହେଉଛି ନା ନାହିଁ। ନିଶ୍ଚିତ ଭାବରେ ହେବ। ମୋ ସାଙ୍ଗ ଷ୍ଟାର୍ଟ କରିଥିଲା ଜଷ୍ଟ ଇନ୍ 15,000ରୁ, ଠିକ୍ ଅଛି। ରେଜିଷ୍ଟ୍ରେସନ୍ ଖର୍ଚ୍ଚ ହେଇକି 15,000 ମାଲରୁ ମାନେ ଇଏ କରିଥିଲା, ଷ୍ଟାର୍ଟ କରିଥିଲା। 15,000 ଆପଣ କମ୍ ଭାବନ୍ତୁନି। 15,000 ଟଙ୍କାରେ ଆପଣଙ୍କୁ ମିନିମମ୍ରୁ ମିନିମମ୍ 300ରୁ 400 ସେଟ୍ ଡ୍ରେସ୍ ମିଳିଯିବ, ଠିକ୍ ଅଛି। 15,000 ଟଙ୍କା ବି କମ୍ ନୁହଁ ଦିଲ୍ଲୀ ମାର୍କେଟରେ। ତ ମୁଁ ବି ପ୍ରଡ଼କ୍ଟ କ୍ୱାଲିଟି ବି ବହୁତ ବଢ଼ିଆ, କାହିଁକିନା ମୁଁ ନିଜେ ୟୁଜ୍ କରେ ତା ପ୍ରଡ଼କ୍ଟ, ମୁଁ ନିଜେ ୟୁଜ୍ କରେ, ଠିକ୍ ଅଛି। ଜିନ୍ସ ହେଉ କି ଟି ସାର୍ଟ ହେଉ, ବହୁତ ବଢ଼ିଆ ପ୍ରଡ଼କ୍ଟ, ଯେଉଁଟାକି ମାନେ ସେଠି ଆପଣଙ୍କୁ ଯେମିତିକି ମୁଁ ଦେଖିଲେ ଆପଣ ଥମ୍ବନେଲ୍ରେ 40 ଟଙ୍କାରୁ କିଣିକି ମାନେ 400 ଟଙ୍କାରେ କେମିତି ବିକିବେ। ଆପଣ ବିଲିଭ୍ କରିବେ ନା ନାହିଁ ମୁଁ କହିପାରୁନି। ମୁଁ ଗୋଟେ ଡିଲର ପାଖକୁ ଯାଇଥିଲି, ଜିନ୍ସ ଷ୍ଟାର୍ଟ କଲା 50 ଟଙ୍କାରୁ, ବୁଝିପାରୁଛନ୍ତି? 50 ଟଙ୍କାରୁ ଯେତେବେଳେ ସେ 500 ଟଙ୍କା ଯାଇ ଜିନ୍ସ ଦେଖିଲା, ମୋ ମୁଣ୍ଡ ଖରାପ ହେଇଯିବ। ଆଲେନ୍ ସଲିରେ ପ୍ୟାଣ୍ଟ ସେମିତି ମିଳିବନି ଯେଉଁଟା ସେ 500 ଟଙ୍କାରେ ଦେଖେଇଲା, ଯେଉଁ ପ୍ରଡ଼କ୍ଟ କ୍ୱାଲିଟି। ଆଉ ଆମେ ଯେଉଁ ଏସବୁ ଏପଟେ ମାର୍କେଟରେ ପିନ୍ଧୁ ନା 800 ଟଙ୍କା, 1000 ଟଙ୍କା, 1200 ଟଙ୍କା, ସେସବୁ ସେପଟେ ହାର୍ଡ଼ଲି 100 ଟଙ୍କାରେ ମିଳିଯିବ, 80ରୁ 100 ଟଙ୍କା ଭିତରେ ମିଳିବ। ଆଉ 50 ଟଙ୍କା ଯେଉଁ ଏଠି ଯେଉଁ ଆମେ 600 700 ଟଙ୍କାରେ ଜିନ୍ସ ପିନ୍ଧୁଛୁ, ସେଇ ଜିନ୍ସ, ବୁଝିପାରୁଛନ୍ତି ତ? 40ରେ କିଣିକି 400ରେ ବିକିବେ, କେମିତି ବିକିବେ କହୁଛି। ଟି ସାର୍ଟ ଷ୍ଟାର୍ଟ ହେଉଛି ସେଠି 25-30 ଟଙ୍କାରୁ, ଠିକ୍ ଅଛି। ନିଜ ବ୍ରାଣ୍ଡ ଲୋଗୋ ଯଦି କରିକି ଆଣିବେ, ହାର୍ଡ଼ଲି 55ରୁ 60 ଟଙ୍କା ଖର୍ଚ୍ଚ ହେବ ଯଦି ନିଜ ବ୍ରାଣ୍ଡ ଲୋଗୋ ରହିବ ଆପଣଙ୍କ ଡ୍ରେସ୍ରେ। ତ 45, 50, 60 ଟଙ୍କା ବେଶୀ ଗୋଟେ ହାଇ ଆମାଉଣ୍ଟ ନୁହଁ, ମୁଁ ବୁଝିପାରୁଛି, ଠିକ୍ ଅଛି। ଆପଣମାନେ ବି ବୁଝିପାରୁଛନ୍ତି, 50-60 ଟଙ୍କା କିଛି ଗୋଟେ ନୁହଁ ଗୋଟେ ଟି ସାର୍ଟ ପାଇଁ। ଆପଣ ଯଦି ନିଜ ବ୍ରାଣ୍ଡରେ ବି 50-60 ଟଙ୍କାରେ ବି ହେଲା, ଆପଣ ସେଇ ଜିନିଷକୁ ଚିନ୍ତା କରନ୍ତୁ, ମାର୍କେଟରେ ଆରାମସେ ଇଜିଲି 400ରୁ 500 ଟଙ୍କାରେ ବିକ୍ରି କରିପାରିବେ। ଫ୍ଲିପକାର୍ଟ ଅନଲାଇନ୍ରେ ଯଦି ବିକ୍ରି କରିବେ, ଫ୍ଲିପକାର୍ଟ, ଆମାଜନ୍ ଆଉ ମିନ୍ତ୍ରାରେ ଇଜିଲି ସେ 400ରୁ 500 ଟଙ୍କାରେ ହେବ। ସିଏ ବେସିକାଲି ଏବେ ମିନ୍ତ୍ରାରେ କରୁଛି, ଆମାଜନ୍ ଆଉ ମିନ୍ତ୍ରାରେ କରୁଥିଲା, କିନ୍ତୁ ଆମାଜନ୍ ଛାଡ଼ି ଦେଇଛି, ଏବେ ସେ ମିନ୍ତ୍ରାରେ କାମ କରୁଛି, ଠିକ୍ ଅଛି। ତ ଆପଣ ଯଦି ଚାହିଁବେ କି ମୋ ରେଫରେନ୍ସରେ ଯିବେ, ଯେ ଆପଣଙ୍କର ସେମିତି କିଛି ଚିହ୍ନା ନାହିଁ, ୟୁଟ୍ୟୁବରେ ଏମିତି ବହୁତ ସାରା କଣ୍ଟାକ୍ଟ ମିଳିଯିବ, ଆପଣ ୟୁଟ୍ୟୁବ୍ ସର୍ଚ୍ଚ କରିକି ଯାଇପାରିବେ। ତ ଆପଣ ଯଦି ଜଣେ ଚାହୁଁଛନ୍ତି କି ନା ଯେ ଭାଇଙ୍କଠୁ କିଛି ଇଏ ନେଇକି ଇନଫର୍ମେସନ୍ ନେଇକି ଯିବାଟା ସଠିକ୍ ରହିବ, ତ ତଳେ ମେଲ୍ ଦିଆହେଇଛି ଡେସ୍କ୍ରିପସନ୍ରେ, ଆପଣ କଣ୍ଟାକ୍ଟ କରିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା କହିବା ପୂର୍ବରୁ ମୁଁ ଏତିକି କଥା କହୁଛି, ଏଠି କିଛି ପ୍ରମୋସନ୍ ନାହିଁ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ଏଥିରେ ମୋର କିଛି ପ୍ରଫିଟ୍ ନାହିଁ, ବାସ୍ ଆପଣଙ୍କୁ ଗୋଟେ ଲକଡାଉନରେ ଘରେ ବସିକି ବୋର୍ ହେଉଥିବେ କି ବହୁତ ଜଣଙ୍କର ଜବ୍ ବି ପଳେଇ ଯାଇଥିବ, ଚାକିରି ପଳେଇ ଯାଇଥିବ, ସେମାନେ କିଛି ନୂଆ ବିଜନେସ୍ କରିବା ପାଇଁ ଚାହୁଁଥିବେ, ତ ସେଇମାନଙ୍କୁ ଗୋଟେ ହେଲ୍ପ ହେଇଯିବ, ଠିକ୍ ଅଛି। ତ ସେଇ ପାଇଁ ମୁଁ ଭିଡ଼ିଓଟା ବନେଇଲି। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ତଳେ ନିଶ୍ଚୟ ଜଣାନ୍ତୁ, ଆଉ କିଛି ସଜେସନ୍ ଦିଅନ୍ତୁ କେଉଁ ଟପିକ୍ ଉପରେ ଆପଣଙ୍କୁ ଭିଡ଼ିଓ ଦରକାର। କୋଚ୍ ମୁଁ ଏବେ ରେଗୁଲାର ଏଇ ଚ୍ୟାନେଲରେ ଭିଡ଼ିଓ ବନେଇବି, ମୁଁ ପୁଣି ଥରେ ଏଇ ଚ୍ୟାନେଲରେ ବ୍ୟାକ୍ କରି ଆସିଛି। ଆଉ ଠିକ୍ ଅଛି, ସବୁଥର ଭଳି ଏଇଥର ମଧ୍ୟ ମୋ ଭିଡ଼ିଓକୁ ଆସି ଦେଖିଥିବାରୁ ହୃଦୟର ସହ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଥିରେ ମୁଁ ଏଇ ଟାଇପ୍ର ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ବନାଏ ଆଉ ବିଜନେସ୍ ଟିପ୍ସ ଦିଏ। ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।